ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଛି। ରାଶିଫଳ 18/3/2024 ସୋମବାର ରହୁଛି, ଫାଲ୍ଗୁନ ଶୁକ୍ଳପକ୍ଷ। ସୂର୍ଯ୍ୟ ଉଦୟ 5 ଘଣ୍ଟା 56 ମିନିଟ୍ 21 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 53 ମିନିଟ୍ 47 ସେକେଣ୍ଡରେ ଅଛି। ମୀନ 5 ଦିନ। ନବମୀ 42 ଦଣ୍ଡ 13 ଲିତା ପର୍ଯ୍ୟନ୍ତ ଭୋଗ କରୁଛି। ରାତ୍ର 10ଟା 49 ପର୍ଯ୍ୟନ୍ତ ରହୁଛି। ମିଥୁନ ରତ ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ କରୁଛି। ଆରଦ୍ରା ନକ୍ଷତ୍ର 32 ଦଣ୍ଡ 18 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 6ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି। କନ୍ୟା ରାଶିର ଘାତ ଚନ୍ଦ୍ର ଅଛି। ମିଥୁନ ରାଶିର ଘାତ 12 ରହିଛି। ଦିବା 7ଟା 26 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 7ଟା 26 ମିନିଟ୍ ଗତେ 8ଟା 56 ମଧ୍ୟରେ ଅଶୁଭ ସମୟ। ଦିନର ଆଉ ଏକ ଅଶୁଭ ସମୟ 2 ଘଣ୍ଟା 56 ମିନିଟ୍ ଗତେ ଏବଂ 4 ଘଣ୍ଟା 26 ମିନିଟ୍ ମଧ୍ୟରେ 12 ବେଳା ବା ଅଶୁଭ ସମୟ ରହିଛି। ବର୍ତ୍ତମାନ ଦେଖିବା ମେଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଆନନ୍ଦମୟ ଦିନ ଅଛି। ଖୁସି ରହିବେ। ଖାଦ୍ୟପେୟ ଅତ୍ୟନ୍ତ ଶୁଭ ଅଛି, ସୁସ୍ୱାଦୁଯୁକ୍ତ। ପାରିବାରିକ ସୁଖ ଶାନ୍ତି ରହିବ। କର୍ମକ୍ଷେତ୍ରରେ ସହଯୋଗ ଓ ସଫଳତା ମଧ୍ୟ ରହିଛି। ଦିନଟି ଆପଣ ସୁସ୍ଥ ଅନୁଭବ କରିବେ। ପିଲାମାନଙ୍କର ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗ ରହିଛି। ମାତାଙ୍କର ଆଶୀର୍ବାଦ ଲାଭ କରିବେ। ଶତ୍ରୁ ନିହତ ଯୋଗ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ସଫଳ। କର୍ମ ସଂଗଠନ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ ଇତ୍ୟାଦି। ଆଜି ଆପଣ ଖୁସିରେ ରହିବେ। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଋଣମୁକ୍ତ ଦିନଟି ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନୂତନତା ରହିଛି। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ, ସେୟାର ମାର୍କେଟ, ଡିବେଞ୍ଚର କ୍ଷେତ୍ରରେ ଉତ୍ତମଦାୟକ ଏବଂ ଲାଭପ୍ରଦ। ବିଦେଶ ଯାତ୍ରାରେ ସଫଳ। ନୂତନ ବନ୍ଧୁ ସହ ସମ୍ପର୍କ ହୋଇପାରେ। ବହୁ ବିଭବର ଅଧିକାରୀ ହେବେ। ଶ୍ରେଷ୍ଠ ଆସନ ପ୍ରାପ୍ତି ଯୋଗ ଅଛି। ଶତ୍ରୁ ବିନାଶକାରୀ ଏବଂ ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ଦିନଟା ଅତ୍ୟନ୍ତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ତତ୍ପରତା ପ୍ରକାଶ କରିବେ। ଆଜିର ଦିନଟି ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବର୍ତ୍ତମାନ ଦେଖିବା ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନ ଆପଣଙ୍କର ମାନସିକ ଚାପଗ୍ରସ୍ତ ରହିପାରନ୍ତି। ଅସହଯୋଗ ମନ କରିବେ। ପାରିପାର୍ଶ୍ୱିକ ପରିସ୍ଥିତି ଅସନ୍ତୋଷ ହୋଇପାରେ। କାରଣ ନଥାଇ କୌଣସି ପ୍ରକାରେ ଅପ୍ରୀତିକର ଘଟଣା ମଧ୍ୟ ଘଟିପାରେ। ଦିନର କାର୍ଯ୍ୟଭାର ଅଧିକ ରହିଛି। ଖାଦ୍ୟପେୟରେ ଅନିୟମିତତା ଦେଖାଦେବ। ସାଙ୍ଗସାଥିଙ୍କ ପାଇଁ ବ୍ୟତିବ୍ରସ୍ତ ହୋଇପାରନ୍ତି। ବ୍ୟବସାୟରେ ମାନ୍ଦା ଅବସ୍ଥା ଦୁଃଖର କାରଣ ହୋଇପାରେ। ବଡ଼ ଧରଣର ନିବେଶ ଆଜି ପାଇଁ ମନ ଅସ୍ଥିର ରହିବ। ଆୟ ତୁଳନାରେ ବ୍ୟୟର ଭାର ଅଧିକ ରହିଛି। କୁସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। କୌଣସି ଭଲ କଥା କାହାକୁ ଖରାପ ଲାଗିପାରେ। ଲୋଭ ମୋହରେ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ମତଭେଦ ଦେଖାଦେବ। ମହିଳାମାନେ ଆର୍ଥିକ ନିଅଣ୍ଟିଆ ମନେ କରିପାରନ୍ତି। ଯାନବାହନ ତଥା ଯାତାୟାତ କ୍ଷେତ୍ର ଅସ୍ଥିର ରହିଛି। ଭ୍ରମଣ ଅଧିକ ହୋଇପାରେ। କୁ ଅଭ୍ୟାସରୁ ଦୂରରେ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ଆଜିର ଦିନଟି ଦୁଃଖୀ ରଙ୍କିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ତ କ୍ଷେତ୍ରରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ରହିଛି। ଲକ୍ଷ୍ମୀ ପ୍ରାପ୍ତି ଯୋଗ ଏବଂ ଧନର ଆଗମନ, ଯେକୌଣସି କାର୍ଯ୍ୟ ମଧ୍ୟ ସଫଳ ଯୋଗ। ଦିନଟି ଶାନ୍ତ ସରଳ ସ୍ୱଭାବ ରହିବ। ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଯତ୍ନବାନ ରହିବେ। ବୁଝାମଣା ମଧ୍ୟ ଠିକ୍ ରହିବ। ପାରିପାର୍ଶ୍ୱିକ ପରିବେଶ ମଧ୍ୟ ଉତ୍ତମତା ଅଛି। ଆନନ୍ଦ ରହିବେ। ଖାଦ୍ୟପେୟ ମଧ୍ୟ ଭଲ ଅଛି। ବନ୍ଧୁର ଆଗମନ ଏବଂ ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ଆନନ୍ଦ ଲାଭ କରିବେ। ଆଜି ଦିନଟି ଆପଣଙ୍କର ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ଦିନଟି ଅତ୍ୟନ୍ତ ଖୁସି ରହିବେ। ଖର୍ଚ୍ଚର ନିୟନ୍ତ୍ରଣ ରହିବ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ, ଆନନ୍ଦଦାୟକ ଏବଂ ଉପହାର, ଧନ ଓ ଲାଭର ଦିନ ରହିଛି। ବସ୍ତ୍ର ଲାଭ ଯୋଗ, ଯାନବାହନ ଯାତାୟାତ ଶୁଭଙ୍କର ହେବ। ସାଙ୍ଗସାଥୀଙ୍କ ସହିତ ଖୁସିରେ ସମୟ କାଟିବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଲାଭାଂଶ ଅଧିକ ରହିବ। ମହିଳାମାନେ ପରିବାରର ନୂତନତା କାର୍ଯ୍ୟରେ ସଫଳତା ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନିବେଶ କରିବେ ଏବଂ ଦିନଟା ଅତ୍ୟନ୍ତ ଖୁସିଦାୟକ ରହିଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଆଜିର ଦିନଟି ଦୁଃଖୀ ରଙ୍ଗୀକୁ କିଛି ବସ୍ତ୍ର ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବର୍ତ୍ତମାନ ଯାହା କର୍କଟ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମା, ମନ ଅସ୍ଥିର ରହିବ। ବ୍ୟୟର ଯୋଗ ଅଛି। ଯାତାୟାତ କ୍ଷେତ୍ରରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟ କରିବାକୁ ହେଲେ ତା ପୂର୍ବରୁ ବୁଦ୍ଧି ବିବେକ ଖଟେଇ କାର୍ଯ୍ୟ କରନ୍ତୁ। ଅସୁବିଧାରେ ପଡ଼ିପାରନ୍ତି। ନିଜ ଲୋକ ମଧ୍ୟ ଛଳନା କରିପାରନ୍ତି। ଆଇନ ଅଦାଲତ କାର୍ଯ୍ୟ ଆପଣଙ୍କୁ ଆଜି ଅସନ୍ତୁଷ୍ଟ କରିପାରେ। ପରିବାର ପାଇଁ ସାମାନ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟଜନିତ ଅସୁବିଧା ସୃଷ୍ଟି ହୋଇପାରେ। ପରିବାର ସହ ଆଜିର ଦିନଟି ସମୟ କଟାନ୍ତୁ। ଈଶ୍ୱରଙ୍କ ବିଶ୍ୱାସ ରଖନ୍ତୁ। ନିଜକୁ କମଜୋରି ମନେ କରିପାରନ୍ତି। ଦୂରଯାତ୍ରା ନିଷିଦ୍ଧ ରହିଛି। ପିତାମାତାଙ୍କ ସହ ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। ପାଇଁ ନୂତନ ପନ୍ଥା ଅବଲମ୍ବନ କରିପାରନ୍ତି। ସଫଳ ରହିବେ। ପୁଞ୍ଜିନିବେଶ ଲାଭଜନକ ରହିଛି। ସାମାଜିକ ତଥା ରାଜନୈତିକ କ୍ଷେତ୍ରରେ ଅସ୍ଥିର ରହିବେ। ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ମହିଳାମାନେ ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଏ ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଘିଅର ଦୀପ ଟିକେ ଜାଳି ପ୍ରଭୁ ଶ୍ରୀ ଭୋଳାନାଥଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି, ଆପଣଙ୍କର କ'ଣ ରହିଛି ଆଜିର ଦିନ? କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ ଏବଂ ଗୌରବ ରହିଛି। ବହୁ ସୁଖର ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ରହିଛି। ବନ୍ଧୁବାନ୍ଧବ ତଥା ପ୍ରିୟ ଲୋକଙ୍କ ଗହଣରେ ଦିନଟି କଟିଯାଇପାରେ। ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଖାଦ୍ୟପେୟ ମଧ୍ୟ ଠିକ୍ ରହିବ। ଦେବଦର୍ଶନରେ ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆଜି ଆପଣ ସନ୍ତୋଷତା ଲାଭ କରିବେ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ମନର ସାହସ ଶକ୍ତିର ଦୃଢ଼ତା ରହିବ। ଆର୍ଥିକ ସ୍ଥିତି ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ସଫଳତାର ସହିତ ପୂର୍ଣ୍ଣତା ଲାଭ କରିବେ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ କରିବେ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ମଧ୍ୟ ଆଜି ସଫଳ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 146। କନ୍ୟା ରାଶି, କେତୁଙ୍କର ଅବସ୍ଥାନ କ'ଣ ରହିଛି ଆଜିର ଆପଣଙ୍କର ଦିନ? ଲୋକପ୍ରିୟତା ବଢ଼ିବ। ମାନସିକ ସୁଖ ଶାନ୍ତି ରହିଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ମହା ସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅନାଟନ ଦେଖାଦେବ। ଋଣର ଭାର ବଢ଼ିବ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ଆଜି ପ୍ରାପ୍ତି କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ବୁଦ୍ଧି ଭାବି ବିଚାରି କାର୍ଯ୍ୟଟି ଆରମ୍ଭ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ବେଳା ଦେଖି ଯାତ୍ରା ଆରମ୍ଭ କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ମଧ୍ୟ ଦେଖାଦେଇପାରେ। ମନକୁ ସୁଦୃଢ଼ ରଖନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତୁ। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଆପଣଙ୍କର ଧୈର୍ଯ୍ୟ, ସାହସ ଏବଂ ଶକ୍ତିର ଆବଶ୍ୟକ ରହିଛି। ଇଣ୍ଡଷ୍ଟ୍ରିଆଲ କିମ୍ବା ସିକ୍ୟୁରିଟି ଆଣ୍ଡ ମାଇନିଂ ସେକ୍ଟରରେ କାମ କରୁଥିଲେ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଦିନର ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିର ବେଢ଼ା ଦୁଇଥର ପରିକ୍ରମା କରନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଅର୍ଥାৎ ବିଛା ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ଅଷ୍ଟମ ଛୋଟମୋଟ ଅସୁସ୍ଥତା ଦେଖାଦେଇପାରେ। ଧନ ଉପାର୍ଜନ ତଥା କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେବ। ମନ ଅଶାନ୍ତି ଦେଖାଦେବ ଏବଂ ଦୂରସ୍ଥାନକୁ ଯିବାକୁ ସ୍ଥିର କରିଥିଲେ ସାବଧାନ ଅବଲମ୍ବନ କରନ୍ତୁ। ଦିନଟି ବିବାଦୀୟ ହୋଇପାରେ। କାହାରି କଥାରେ ଆଜିର ଦିନଟି ପ୍ରଲୋଭନ ହୁଅନ୍ତୁ ନାହିଁ। ଲାଞ୍ଚ ମିଛଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନର ଭାବ ସରଳ ଓ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ସଠିକ୍ ଭାବରେ ଦେଖିନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୈତିକ କ୍ଷେତ୍ରରେ ମନ ଅସ୍ଥିର ଭାବରେ ରହିବ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହୋଇପାରେ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ବିବାହ କାର୍ଯ୍ୟ, ଯାନିଯାତ୍ରା, ମେଳା ଉତ୍ସବରେ ଯୋଗ ଦେଉଥିଲେ ଟିକିଏ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଚିନ୍ତିତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି କ'ଣ ରହିଛି ଆଜି ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ଆପଣଙ୍କର ଚିନ୍ତାଧାରା ଉନ୍ନତ ମାନର ଆଜି ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖ ରହିଛି। ତର୍କ ବିତର୍କରୁ ଆଜିର ଦିନଟି ଦୂରରେ ରୁହନ୍ତୁ। କାର୍ଯ୍ୟ ବୃଦ୍ଧି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚାନ୍ତ ହେବେ। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରିପାରନ୍ତି। ଆଗଭର ହେବେ। କର୍ମକ୍ଷେତ୍ରରେ ସଫଳତା ରହିଛି। ବାତାବରଣ ଅନୁକୂଳ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ବୃତ୍ତିଗତ କ୍ଷେତ୍ରରେ କୃତିତ୍ୱ ଲାଭ କରିବେ। ସେବାର ମନୋବୃତ୍ତି ରହିବ। ଦିନଟି ମଧ୍ୟ ସଫଳତା ଲାଭ କରିବେ। ବାହାର ଲୋକଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ସୁଖକର ସମ୍ବାଦ ପ୍ରାପ୍ତି ଯୋଗ ରହିଛି। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଗତି କରିବେ। ଅକ୍ଳାନ୍ତ ପରିଶ୍ରମରୁ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରୁ ସନ୍ତୋଷ ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ଅଗ୍ରଗତିର ପଥ ଦେଖାଇବ। ମତିବାନ ରହିବେ। ଅନେକ ଉପାୟରେ ଧନ ଉପାର୍ଜନ ହୋଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ଭିକାରୀଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଅତ୍ୟନ୍ତ ଶୁଭଙ୍କର ରହିଛି। ପାରିଶ୍ରମିକ ତୁଳନାରେ ଧନର ଅଧିକ ଉପାର୍ଜନ ମିଳିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଗାଯୋଗ କିମ୍ବା ପ୍ଲାନିଂ କ୍ଷେତ୍ରରେ ନୂତନତା ମଧ୍ୟ ଅଛି। ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଅଫିସର ବାତାବରଣ ଶୁଭଯୋଗ ରହିଛି। ସହକର୍ମୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବ। ଚିନ୍ତାଗ୍ରସ୍ତରେ ମୁକ୍ତି ମିଳିବ। ଭାଗ୍ୟ ମଧ୍ୟ ଭଲ ଅଛି। ପଡ଼ୋଶୀମାନେ ଦିନଟି ଅତ୍ୟନ୍ତ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଇନଭେଷ୍ଟମେଣ୍ଟ କିମ୍ବା ସେୟାର ମାର୍କେଟ କ୍ଷେତ୍ରରେ ଲାଭଦାୟକ ରହିଛି। ନୂତନ ନିଯୁକ୍ତିର ସୁଯୋଗ ଆଜି ମିଳିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆଜି ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ସ୍ନେହ ଶ୍ରଦ୍ଧାର ଦିନ ଅଛି। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ତଥା ନିଜର ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରିବେ। ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧିର ଯୋଗ ମଧ୍ୟ ଅଛି। ଅର୍ଥ ଲାଭ ହୋଇପାରେ। ମାଲି ମୋକଦ୍ଦମାରେ ଆପୋଷ ବୁଝାମଣା କରିନିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିଛି। ସଫଳତା ଲାଭ କରିବେ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ରହିବ। କୁମ୍ଭ ରାଶି କ୍ଷେତ୍ରରେ କ'ଣ ରହିଛି ଆଜିର ଦିନ? ଆପଣଙ୍କର ଆଜିର ଦିନ ଅତ୍ୟନ୍ତ ଚିନ୍ତାର ଦିନ ଅଛି। ଅର୍ଥ ପାଇଁ ଚିନ୍ତିତ ରହିବେ। ପାରିବାରିକ ସମସ୍ୟା ବୃଦ୍ଧି ଘଟିପାରେ। ପାଇବାକୁ ଥିବା ଅର୍ଥ ବିଳମ୍ବର ଯୋଗ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ମଧ୍ୟ ରହିପାରିବେ। କାର୍ଯ୍ୟକ୍ଷେତ୍ରରେ ମତାମତ ଗ୍ରହଣ କରନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟିକ କ୍ଷେତ୍ରରେ ମନ ଅସ୍ଥିର ଦେଖାଦେଇପାରେ। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ପ୍ରିୟ ଲୋକଙ୍କ ସହିତ ବିବାଦ ସୃଷ୍ଟି ହୋଇପାରେ। କୌଣସି କାରଣରୁ ଭୟ ରହିପାରେ। ଚାକିରି କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ମାଲି ମକଦ୍ଦମା କ୍ଷେତ୍ରରେ ରାୟ ମଧ୍ୟ ଆପଣଙ୍କ ବିପକ୍ଷରେ ଯାଇପାରେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମନ ଅସ୍ଥିର ଦେଖାଦେବ। ରାଜନୈତିକ କ୍ଷେତ୍ରରେ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିର ସଦୁପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି ଏଥିରେ କ'ଣ ରହିଛି ଆଜିର ଦିନ? ଅସହଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଅସଫଳତା ହୋଇପାରେ। ମନ୍ଥର ଗତି ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଭାବିଚିନ୍ତି କରନ୍ତୁ। ଅଫିସର ବାତାବରଣ ନିଜକୁ ଅସହାୟ ମନେ ହୋଇପାରେ। ମିତ୍ରମାନଙ୍କ ସହଯୋଗ ଲୋଡ଼ିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିବେ। ଆୟଠାରୁ ବ୍ୟୟର ଭାର ଅଧିକ ଅଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ବ୍ୟାଙ୍କିଂ କିମ୍ବା ସେୟାର ମାର୍କେଟ, ଇନ୍ସୁରାନ୍ସ କ୍ଷେତ୍ରରେ ସଫଳତା ଯୋଗ କମ୍ ରହିଛି। ରାଜନୈତିକ କର୍ମୀ ଅସନ୍ତୋଷ ମନେ କରିପାରନ୍ତି। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିବେ। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ଦିନଟି ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ କଳହ ସୃଷ୍ଟି ହୋଇପାରେ। ମହିଳାମାନେ ସପିଂ ମଲ୍ ତଥା ଅତ୍ୟାବଶ୍ୟକ ଦ୍ରବ୍ୟ କିଣାକିଣି କରୁଥିଲେ ଅସାଧୁ ଲୋକଙ୍କ ପ୍ରତି ସାବଧାନ ଅବଲମ୍ବନ କରନ୍ତୁ। ବିଚାରଗତ ରାୟ ବିପକ୍ଷ ଯାଇପାରେ। ମନରେ ଆଶଙ୍କା ଦେଖାଦେବ। ମାନସିକ ଅସ୍ଥିରତା। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 18/3/2024 ସୋମବାର। ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।